ଭାରତୀୟ ସୀମା ମଧ୍ୟକୁ ପଶିବାକୁ ଚେଷ୍ଟା କରୁଥିଲେ, ମୋବାଇଲରେ ଭିଡିଓ ସୁଟିଂ କରୁଥିଲେ, କିନ୍ତୁ ଦେଖିଦେଲେ ସୁରକ୍ଷାକର୍ମୀ ଆଉ ଚୀନ ନାଗରିକଙ୍କୁ ଗିରଫ କଲେ। ଭାରତ ଚୀନ ସୀମାରେ ଏହି ଘଟଣା ଏବେ ସୁରକ୍ଷା ବାହିନୀ ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ରିପୋର୍ଟ ଅନୁସାରେ ସଶସ୍ତ୍ର ସୀମା ବଳ ଜଣେ 49 ବର୍ଷୀୟ ଚୀନ ନାଗରିକଙ୍କୁ ଗିରଫ କରିଛି। ତାଙ୍କ ନାମ ହେଉଛି ଲିଉ କୁନଜିଙ୍ଗ। ହ୍ୟୁନାନ ପ୍ରାନ୍ତରେ ଲିଉ ରୁହନ୍ତି। ସେ ରୂପାଇଡିଆହା ଚେକପୋଷ୍ଟ ନିକଟରେ ଥିବା ଭାରତ ନେପାଳ ସୀମାର ଭିଡିଓ ଉତ୍ତୋଳନ କରୁଥିଲେ। ଏହା ସହିତ ଭାରତୀୟ ସୀମା ମଧ୍ୟକୁ ଅନୁପ୍ରବେଶ କରିଥିଲେ, ତେଣୁ ତାଙ୍କୁ ଗିରଫ କରାଯାଇଥିଲା। ଏସ୍ଏସ୍ବିର କହିବା ଅନୁସାରେ ଭାରତୀୟ ସୀମାରେ ଅନୁପ୍ରବେଶ ପୂର୍ବରୁ ସେ ପାକିସ୍ତାନ ଗସ୍ତ କରିଥିଲେ। ତାଙ୍କ ପାଖରୁ ପାକିସ୍ତାନ, ନେପାଳ ଏବଂ ଚାଇନାର ମୁଦ୍ରା ମିଳିଛି। ଭାରତ ମଧ୍ୟକୁ ପ୍ରବେଶ କରିବା ପାଇଁ ତାଙ୍କ ପାଖରେ ବୈଧ କାଗଜପତ୍ର ନଥିଲା। ଲିଉଙ୍କ ନିକଟରୁ ତିନୋଟି ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। ଆହୁରି ମଧ୍ୟ ସେ ବ୍ୟାଗରେ ନେପାଳର ମ୍ୟାପ୍ ରଖିଥିଲେ। ଏଥିରେ ଅନେକ କିଛି ଇଂରାଜୀରେ ଲେଖା ହୋଇଛି। ପ୍ରଥମେ ସେ ଇଂଲିଶ କିମ୍ବା ହିନ୍ଦୀ ଜାଣିନଥିବା ପ୍ରକାଶ କରିଥିଲେ। ଜଣେ ଅନୁବାଦକଙ୍କ ଜରିଆରେ ଲିଉଙ୍କୁ ଜେରା କରାଯାଉଛି। ପାକିସ୍ତାନରେ କିଛି ଦିନ ବିତାଇଥିବାରୁ ସେ ବଡ଼ ଯୋଜନାରେ ଭାରତ ମଧ୍ୟକୁ ପ୍ରବେଶ କରୁଥିବା କୁହାଯାଉଛି। ଅନେକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳର ଭିଡିଓ ସୁଟ୍ କରିବା ସାଧାରଣ କଥା ନୁହେଁ। ଅଧିକ ତଦନ୍ତ ପରେ ସବୁ ସତ ସାମ୍ନାକୁ ଆସିବ ବୋଲି ଏସ୍ଏସ୍ବି ପକ୍ଷରୁ ସୂଚନା ଦିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।